ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ନିଶ୍ଚିତ ରୂପରେ ଭାଗ୍ୟ ବଦଳିଯିବ ଯଦି ଆପଣ ଟିକେ ବିଶ୍ୱାସ ରଖନ୍ତି, ବିଶ୍ୱାସ କରନ୍ତୁ। ଆମେ ସମସ୍ତେ ଜାଣିଛେ ଅଁଳା ନବମୀ। ଆଜି ଆମେ ଜାଣିବା ଅଁଳା ନବମୀ ଦିବସରେ କ'ଣ କଲେ ଆମର ଦୁଃଖ, ରୋଗ, ଗୃହର ଶାନ୍ତି ଏବଂ ପାରିବାରିକ ସମସ୍ୟା ଦୂର ଦେଖାଦେବ ଏବଂ କିଛି ଅର୍ଥ ମଧ୍ୟ ଲାଭ ହେବ। ଲକ୍ଷ୍ମୀ ଗୃହରେ ବାସ କରନ୍ତି ଯେଉଁମାନେ ଆଜି ଅଁଳା ନବମୀରେ ପୂଜା କରନ୍ତି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର ପଡ଼ିଥିବ, ଦେଖିବେ ନିଶ୍ଚିତ ରୂପରେ ଅଁଳା ନବମୀ। ଆଜି ସେଇ ଅଁଳା ନବମୀ ଆସିଛି ଆଉ ରବିବାର ମଧ୍ୟ ପଡ଼ିଛି। ତାହେଲେ ମନେ ରଖିଥାନ୍ତୁ, ରବିବାରରେ ନିଶ୍ଚିତ କାର୍ଯ୍ୟସିଦ୍ଧି ଦେଖା ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ ଏବଂ ଆଷ୍ଟ୍ରୋ କଲ୍ୟାଣର ପରିବାର ସମସ୍ତ ବ୍ୟକ୍ତିମାନଙ୍କୁ ଦୟାକରି କଲେ ସମସ୍ତେ ସଫଳତା ପାଇବା। ଭାଗ୍ୟଚକ୍ର କଣ ଅଛି ସେଟା ଦୂରର କଥା। ଆମ ପ୍ରାରବ୍ଧରେ ଯାହା କରିଥିବା ଏ ଜନ୍ମରେ ଆମେ ସେଇଆ ହିଁ ଭୋଗିବା। କିନ୍ତୁ ଆମେ ଡେଲି ଯୋଉ ଏପିସୋଡ ଆମେ କହୁଛେ, ଆମେ ସତର୍କତା ରହିବା ପାଇଁ କରାହଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଁଳା ନବମୀରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଭଗବାନ ଶିବ ଏବଂ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। କେମିତି ପୂଜା କରାଯାଏ? ଆଜି ଅଁଳା ନବମୀରେ ଭଗବାନ ବିଷ୍ଣୁ ଏବଂ ମହାଦେବ ବାସ କରନ୍ତି ଆଜି ଦିବସରେ। ଯୋଉ ବ୍ୟକ୍ତି ଆଜି ଅଁଳା ଗଛକୁ ପୂଜା କରି ଏବଂ ତାର ଛାୟାରେ, ସେ ଗଛ ତଳ ଛାଇ ହେଇଥିବ, ଛାୟାରେ ବ୍ରାହ୍ମଣକୁ ଭୋଜନ କରାନ୍ତି ଏବଂ ନିଜେ ଭୋଜନ କରନ୍ତି, ତାଙ୍କ ଗୃହରେ ଭଗବାନ ଶିବ ଏବଂ ବିଷ୍ଣୁଙ୍କର କୃପା ପଡ଼ିଥାଏ, ମା ଲକ୍ଷ୍ମୀ ବାସ କରନ୍ତି। ଆଜି ଦିବସରେ ଅଁଳା ନବମୀ ଦିବସ। ଆଜି ଅଁଳାକୁ ଆପଣ କ୍ରୟ କରିବା ବହୁତ ଆବଶ୍ୟକତା ଅଛି। ତା ପୂର୍ବ ଦିନରୁ କ୍ରୟ କରନ୍ତୁ, ଗତ ଦିବସରୁ ଆପଣ ଅଁଳା ସଂଗ୍ରହ କରନ୍ତୁ। ଅଁଳାକୁ ସଂଗ୍ରହ କରି ଆଜି ଦିବସରେ ମା ଲକ୍ଷ୍ମୀଙ୍କ ପାଖରେ ଅଁଳା ଆଉ ମହୁ ପ୍ରସାଦ ଚଢେଇ ନିଜ ପରିବାରରେ ସେବନ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଅନେକ ଗୋଟେ ବଡ ଜାଗାରେ ବହୁତ ଅଁଳା ନିଅନ୍ତୁ। ଅଁଳା ନେଇ ବହୁତ ମାନେ ଆପଣଙ୍କ ଅନୁସାରେ 10ଟା ନିଅନ୍ତୁ, 50ଟା ନିଅନ୍ତୁ, 100 ନିଅନ୍ତୁ ବା ସହସ୍ର ନିଅନ୍ତୁ। ଅଁଳା କିଣନ୍ତୁ ବା କୌଣସି କ୍ଷେତ୍ରରୁ ଆଣନ୍ତୁ, ଆଣିକି ଘରେ ରଖି ମା ଲକ୍ଷ୍ମୀଙ୍କୁ ସମର୍ପଣ କରନ୍ତୁ। ମନ୍ତ୍ର ହଉଛି ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତାମ ଦେବୀ ସର୍ବକାମାଂଶ୍ଚ ଦେହିମେ। ଏହି ମନ୍ତ୍ରରେ ଏତଦ୍ ବ୍ୟତୀତ ଓମ୍ ଋଣ ରୋଗ ଆଦି ଦାରିଦ୍ର ପାପକ୍ଷୁତପ ମୃତବ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଏହି ମନ୍ତ୍ରରେ ଏ ଅଁଳାଟିକୁ ରଖି ମା ଲକ୍ଷ୍ମୀଙ୍କ ଆଗରେ ହାତ ଯୋଡ଼ି ସମର୍ପଣ କରନ୍ତୁ। ହେ ମା ଲକ୍ଷ୍ମୀ, ଏଇ ଅଁଳାଟିକୁ ମୁଁ ସମର୍ପଣ କରିସାରିଲା ପରେ ପୁନଃ ଭୋଜନ କରିବି। ଆପଣ ସେ ଅଁଳାକୁ ସମର୍ପଣ ସେଠୁ ଆଣି ଯେକୌଣସି ପିଲା, ବୁଢ଼ା ଥାନ୍ତୁ, ଛୋଟ ଛୁଆ ଥାନ୍ତୁ, ଯେକୌଣସି ବ୍ୟକ୍ତି ଥାନ୍ତୁ ନା କାହିଁ, ଜାତି ଧର୍ମର କିଛି ଆବଶ୍ୟକତା ନାହିଁ। ଆପଣ ଅଁଳାକୁ ବାଣ୍ଟନ୍ତୁ। ଗୋଟେ ଲୋକକୁ 10 10ଟା ଦେବା ଉଚିତ ନୁହେଁ। ଗୋଟେ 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 ପ୍ରାୟ ଆଜି ଦିନ ସାରା ଚେଷ୍ଟା କରନ୍ତୁ, ମୁଁ ଅଁଳାକୁ ବାଣ୍ଟି ସାରିଲା ପରେ ତାପରେ ଭୋଜନ କରିବି। ନିଶ୍ଚିତ ରୂପରେ ଅଁଳାକୁ ବାଣ୍ଟି ସାରି ଆପଣ ଭୋଜନ କରନ୍ତୁ, ଦେଖିବେ ଆପଣ ଗୃହରେ ନିଶ୍ଚିତ ଲକ୍ଷ୍ମୀ ବାସ କରିବେ। ଆପଣ ଭାଗ୍ୟରେ ଦେଖିବେ ଆର ବର୍ଷ ଅଁଳା ନବମୀ ଭିତରେ, ମୁଁ ତ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ରହିବି କନେକ୍ଟେଡରେ, ଆର ବର୍ଷ ଅଁଳା ନବମୀ ସୁଦ୍ଧା ଆପଣ ନିଶ୍ଚିତ ରୂପରେ ଆପଣ ବହୁତ କିଛି ବଦଳି ଯାଇଥିବ। ଟିକେ ଚେଷ୍ଟା କରନ୍ତୁ, କାରଣ ଆଜି ଦିବସରେ ବୃକ୍ଷରେ ଶିବ ପାର୍ବତୀ ରହନ୍ତି ଏବଂ ଲକ୍ଷ୍ମୀ ନାରାୟଣ ମଧ୍ୟ ବାସ କରନ୍ତି। ଆଜି ଦିବସରେ ଯଦି ଆପଣ ଭୋଲେନାଥଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତା ନିଶ୍ଚିତ ରୂପରେ ବୃକ୍ଷକୁ ପୂଜା କରନ୍ତୁ, ଅଁଳା ବୃକ୍ଷକୁ ପୂଜା କରନ୍ତୁ। ସେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଅଁଳା ବୃକ୍ଷକୁ ପୂଜା କରି, ହୋମ କରି ଏବଂ ଅଁଳାକୁ ସମର୍ପଣ କରନ୍ତୁ ଏବଂ ବ୍ରାହ୍ମଣ ଭୋଜନ ନିଜେ ମଧ୍ୟ ଭୋଜନ କରନ୍ତୁ।
ଏବଂ ଛୋଟ ଛୋଟ ପିଲାମାନଙ୍କୁ ଯଦି ଭୋଜନ କରାଉଛନ୍ତି, ତାହେଲେ ଅହୋ ଭାଗ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆମ ଭାଗ୍ୟରେ ସୁଖ, ଶାନ୍ତି, ସମୃଦ୍ଧି, ବେପାର ବାଣିଜ୍ୟ ଉନ୍ନତି ଏବଂ ପରିବାରରେ ଆନନ୍ଦ ଏବଂ ଗୃହରେ ଲକ୍ଷ୍ମୀ ବାସ କରିବା ପାଇଁ ଆମେ ଏ କୃପା କରିବା ନିଶ୍ଚିତ ଆବଶ୍ୟକ ଏବଂ ବିଧେୟ ମଧ୍ୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଅଁଳା ନବମୀ ବିଷୟରେ ବିଶେଷ ଟିପ୍ସ। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।